ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସରେ ଆମେ ଦେଖିବା ହେଉଛି ଦଶମ ଶ୍ରେଣୀ ଜୀବ ବିଜ୍ଞାନରେ ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ଓ ବିବର୍ତ୍ତନ, ସେଇଥିରେ ଯୋଉ ଦୁଇ ସଂକରଣ ପରୀକ୍ଷଣ ଅଛି ତା ବିଷୟରେ କି ଦେଖିବା, ବୁଝିଲା? ଏକ ସଂକରଣ ପରୀକ୍ଷଣ ବିଷୟରେ ମୋର ଲାଷ୍ଟ କ୍ଲାସରେ ମୁଁ ଅଲରେଡି ପଢେଇ ସାରିଛି। ଆଜିର କ୍ଲାସରେ ଆମେ ଦେଖିବା ଯେ ଦୁଇ ସଂକରଣ ପରୀକ୍ଷଣ କେମିତିକା ହେଇଥିଲା, ମେଣ୍ଡେଲ ଯୋଉ କରିଥିଲେ କେମିତିକା କରିଥିଲେ, ବୁଝିଲା? ବହୁତ ଇଣ୍ଟରେଷ୍ଟିଂ ବିଷୟଟା ଆକ୍ଚୁଆଲି, ଦେଖିବା ପାଇଁ ଚେଷ୍ଟା କର। ନର୍ମାଲି କ'ଣ ହୁଏ ଏକ ସଂକରଣରେ କି କ'ଣ କହିଥିଲି ମୁଁ? ଏକ ଯୋଡ଼ା ବିକଳ୍ପୀ କାରକ ମାନଙ୍କୁ ନେଇକି ହେଉଛି ପରୀକ୍ଷଣ କରାଯାଇଥିଲା। କିନ୍ତୁ ଦୁଇ ସଂକରଣ ଯେତେବେଳେ କୁହାଯାଉଛି, ତା ମାନେ କ'ଣ ପିଲାମାନେ? ଦୁଇ ଯୋଡ଼ା ବିକଳ୍ପୀ କାରକ ମାନଙ୍କୁ ନେଇକି ହେଉଛି ପରୀକ୍ଷଣ କରାଯାଇଛି। କ୍ଲିୟର ହେଇପାରିଲ ତ? ଏଇଠି କ'ଣ ହେଇଛି ପିଲାମାନେ? ଯେମିତି କି ତୁମେ ଦେଖିପାରୁଛ, ଗୋଲ, ହଳଦିଆ, କୁଞ୍ଚିତ ଓ ଶାଗୁଆ, ଚାରିଟା ହଉଛି କ'ଣ କରିଛି ମୁଁ ଗୁଣ ବିଷୟରେ କି ଲେଖିଛି। ଇଏ କାହାର ଗୁଣ ବିଷୟରେ ଲେଖା ହେଇଛି ପିଲାମାନେ? ମଟର ଗଛର କି ଯୋଉ ମଟର ହେଲା, ତାର ଫଳ ବିଷୟରେ କି ଲେଖା ହେଇଛି ଯେ ଗୋଲ ହେଇପାରେ କିମ୍ବା ହଉଛି କୁଞ୍ଚିତ ହେଇପାରେ, ମାନେ ହେଲେ ହଉଛି ଏକ ଯୋଡ଼ା ବିକଳ୍ପୀ କାରକ। ପୁଣି କ'ଣ କଲେ ପିଲାମାନେ? ହଳଦିଆ ହେଇପାରେ କିମ୍ବା ଶାଗୁଆ ହେଇପାରେ, ସିଏ ଆଉ ଗୋଟେ ଯୋଡ଼ା ହଉଛି ବିକଳ୍ପୀ କାରକ। ତ ଟୋଟାଲ ମିଳିଯାଇକି ତମମାନଙ୍କର ହେଲା ହଉଛି ଦୁଇ ଯୋଡ଼ା ବିକଳ୍ପୀ କାରକ ହେଲା, ଗୋଲ କୁଞ୍ଚିତ ଗୋଟେ ହେଇଗଲା, ଆଉ ଗୋଟେ ହଳଦିଆ ଶାଗୁଆ, ବୁଝିପାରୁଛ ତ? ସେଇ ପାଇଁ ମୁଁ କ'ଣ କଲି ତମମାନଙ୍କୁ, ମେଣ୍ଡେଲ ଯୋଉ ଦୁଇ ସଂକରଣ ପରୀକ୍ଷଣ କରିଥିଲେ, ସେଥିରେ ହଉଛି ଦୁଇ ଯୋଡ଼ା ବିକଳ୍ପୀ କାରକ ନେଇକି ପରୀକ୍ଷଣ କରିଥିଲେ, ବୁଝିହେଲା ତ? ସେଥିରେ କ'ଣ କରାଯାଇଛି ପିଲାମାନେ? ଯୋଉ ଗୋଲ ହେଲା, ଯୋଉ ଫଳଟା ହଉଛି କ'ଣ ହେଇଛି ପିଲାମାନେ, ଗୋଲ ଥାଏ, ତ ତାକୁ କ'ଣ କରାଯାଇଛି? ରାଉଣ୍ଡ, ରାଉଣ୍ଡରୁ ଆର୍ ଆର୍ ନିଆଯାଇଛି। କିନ୍ତୁ ତାର ଅପୋଜିଟ୍ କ'ଣ ହବ ପିଲାମାନେ? ତାର ବିକଳ୍ପୀ କାରକ କି ହବ? କୁଞ୍ଚିତ, ତ ତାକୁ ସ୍ମଲ୍ ଆର୍ ସ୍ମଲ୍ ଆର୍ ନିଆଯାଇଛି, ବୁଝିହେଲା? ସେଇ ପ୍ରକାରର କଥା ଏଠି ହଳଦିଆ ନିଆଯାଇଛି ପିଲାମାନେ, କ୍ୟାପିଟାଲ ୱାଇ ୟେଲୋ ପାଇଁ। ପୁଣି ଏଠି ଶାଗୁଆ ପାଇଁ କ'ଣ ନିଆଯାଇଛି ପିଲାମାନେ? ସ୍ମଲ୍ ୱାଇ। କାହିଁକି? କାହିଁକିନା ଏଠି ୟେଲୋ ଯୋଉ ହଳଦିଆ ଆଉ ଗୋଲ, ଏ ଦୁଇଟା ହଉଛନ୍ତି ତାର କ'ଣ ପ୍ରଭାବୀ କାରକ ହେବେ, ସେଇ ପାଇଁ, ବୁଝିଲା ତ? ପ୍ରଭାବୀ କାରକ ସବୁବେଳେ କ୍ୟାପିଟାଲରେ ନିଆଯାଇଛି, ଯୋଉ ଅପ୍ରଭାବୀ ବା ଅପ୍ରକଟ କାରକ ଯୋଉଟା ରହିବ ପିଲାମାନେ, ତାକୁ ସ୍ମଲରେ ନିଆଯାଇଛି, ବୁଝିଗଲା ତ? ଯେତେବେଳେ ଆମେ ଜାଣିପାରିଲେ ପିଲାମାନେ, ଟୋଟାଲ ଦୁଇଟା ହଉଛି ବିକଳ୍ପୀ କାରକ ନିଆଯାଇଛି, ତ ସେଥିରୁ ଆମକୁ କ'ଣ ଜାଣିବାର ଅଛି? ତାର ପୈତୃକ ପିଢ଼ି କିଏ, ଯେ କାହାକୁ କାହାକୁ ନେଇକି ସେ ସଂକରଣଟା କରାଯାଇଛି, ବୁଝିଲା? ନର୍ମାଲି କ'ଣ ହୁଏ, ପୈତୃକ ପିଢ଼ି ଯେତେବେଳେ ଦେଖିବା ଯାଇଛି, କାହିଁକିନା ବେସିକାଲି ପ୍ରଥମ କରାଯାଉଛି, ତ ସେଥିପାଇଁ କ'ଣ କରାଯାଏ ପିଲାମାନେ? ଶୁଦ୍ଧ ଗୋଲ ଓ ହଳଦିଆ, ବୁଝିଲା? ଯୋଉ ଶୁଦ୍ଧ ହେଇଥିବ ଗୋଲ ହଳଦିଆ ଓ ଶୁଦ୍ଧ କୁଞ୍ଚିତ ଓ ଶାଗୁଆ, ଏଇମାନଙ୍କୁ ନେଇକି ହଉଛି କରାଯାଇଛି ସଂକରଣ, ବୁଝିଲା? ମନେକର ଦୁଇଟା ମଟର ଅଛି, ସେଇ ମଟରରୁ କ'ଣ ହେଇଛି ପିଲାମାନେ? ଗୋଟେ ନିଆଯାଇଛି ହଉଛି ରାଉଣ୍ଡ ଗୋଲ ଆଉ ହଳଦିଆ, ଗୋଲ ହେଇଥିବ ହଳଦିଆ ହେଇଥିବ ଗୋଟେ ମଟର, ଆଉ ଗୋଟେ ମଟର ତୁମର କ'ଣ ହେଲା? କୁଞ୍ଚିତ ଆଉ ଶାଗୁଆ ହେଇଥିବ, ବୁଝିଲା? ଗୋଲ ହଳଦିଆ, କୁଞ୍ଚିତ ଶାଗୁଆ, ଏଇ ଦୁଇଟାକୁ ନେଇକି ଗଛ ଲଗା ହେଲା, ବୁଝିପାରୁଛ? ଯେତେବେଳେ ଗଛ ଲଗେଇ ଦିଆହେଲା, ଏମିତି ମନେକର ଏଇଟା ହଉଛି ଗୋଲ, ଏଇଟା ହଉଛି ୟା ପାଇଁ ହେଲା ରାଉଣ୍ଡ ୟେଲୋ ୟା ପାଇଁ, ଆଉ ଗୋଟେ ଗଛ ଲଗାଲା ପିଲାମାନେ, ଇଏ ହେଲା ସ୍ମଲ୍ ଆର୍ ସ୍ମଲ୍ ୱାଇ ପାଇଁ ହେଲା, କୁଞ୍ଚିତ ଆଉ ଶାଗୁଆ ପାଇଁ ଲଗା ହେଲା। ପୁଣି ଏଥିରେ ଯୋଉ ହବ ପିଲାମାନେ, ଏ ଦୁଇ ଜଣଙ୍କର ସଂକରଣ କରାଯିବ, ବୁଝିପାରୁଛ? ସଂକରଣ କରିବା ଦ୍ୱାରା ଯାହା ଆମକୁ ମିଳିବ ସେଟା ହଉଛି କ'ଣ ହବ ପିଲାମାନେ? F1 ପିଢ଼ି, ବୁଝିପାରୁଛ? ଯୋଉ ପ୍ରଥମ ସଂକରଣ ହେଲା ପରେ କ'ଣ ହବ ପିଲାମାନେ, ଯୋଉଟା ମିଳିବ ତାକୁ F1 ପିଢ଼ି ବୋଲି କୁହାଯାଏ। ତ ସେଇଥିରୁ ଆମକୁ କ'ଣ ମିଳିବ? ଏଇଟା ମିଳିବ। ସବୁଗୁଡ଼ା ହଉଛି କ'ଣ ହବ ପିଲାମାନେ? ଗୋଲ ଆଉ ହଳଦିଆ ମିଳିବେ, capital R small r, capital Y small y। ତ କାହିଁକି ଏମିତିକା ହେଲା, ବୁଝିଲା? କାହିଁକି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଆଉ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ହେଲା, ବୁଝିଲା? ତମମାନଙ୍କୁ ମୁଁ କ'ଣ କହିଥିଲି ପିଲାମାନେ? ଯେତେବେଳେ ଆମେ ଜାଣୁଛେ କ'ଣ ଏକ ଯୋଡ଼ା ଗୁଣ ଗୁଡ଼ା କ'ଣ ହୁଏ ପିଲାମାନେ, ସବୁବେଳେ ଯୋଡ଼ା ଯୋଡ଼ା ହେଇକି ଥାଏ। ତ ତାର ଯେତେ ଏଇଟା ପୈତୃକ ପିଢ଼ି, ପୈତୃକ ପିଢ଼ିରେ ଗୁଣ ଗୁଡ଼ିକ ହଉଛି ଯୋଡ଼ା ଯୋଡ଼ା ହେଇକି ଥାନ୍ତି। ଯେତେବେଳେ ତାର F1 ପିଢ଼ିକୁ ଆସିବେ, ସେମାନେ କ'ଣ ପିଲାମାନେ? ଇଏ ୟାର 50% ଦବ, ଇଏ ୟାର 50%। ତା ମାନେ ଏଥିରୁ କ'ଣ ହେଲା ପିଲାମାନେ? କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଆସିଲେ। ପୁଣି ଇଏ ୟାର 50% ଦେବେ, 50 ଭାଗ, ଇଏ ସ୍ମଲ୍ ଆର୍ ସ୍ମଲ୍ ୱାଇ ଆସିଲେ, ବୁଝିଲା ତ? ସେଇ ପ୍ରକାର ମିଶିକି ଇଏ ଆର୍ ଆଉ ୱାଇ ମିଶିକି 50 ଭାଗ ୟାର ହେଇଥିଲେ, ଇଏ ଆର୍ ଇଏ ୱାଇ ମିଶିକି ୟାର 50 ଭାଗ, ତ ଟୋଟାଲ ହେଲେ ହଉଛି 100 ଭାଗ ହେଇଗଲେ, ବୁଝିଲା? ଯେତେବେଳେ 100 ଟୋଟାଲ ହେଇଗଲେ, ମାନେ ଫୁଲ୍ ହେଇଗଲେ, ସେତେବେଳେ କ'ଣ ହବ ପିଲାମାନେ? ଆମକୁ ଦେଖିବାର ଅଛି ଯେ ସେଟା ହଉଛି କୋଉ ପ୍ରକାରର ଗୁଣ ଦେଖଉଛି, ଦର୍ଶଉଛି, ବାହାରକୁ କୋଉ ପ୍ରକାରର ଦେଖାଯାଉଛି, ସେଇଟା ଆମମାନଙ୍କୁ ଜାଣିବାର ଅଛି। ତ ଏଠି ନର୍ମାଲି ଦେଖୁଛେ ଆମେ କ'ଣ ପିଲାମାନେ? କ୍ୟାପିଟାଲ ଆର୍ କ୍ୟାପିଟାଲ ୱାଇ ଅଛି ମାନେ ଆଖି ବନ୍ଦ କରିକି ଆମେ କ'ଣ କହିପାରିବା? ରାଉଣ୍ଡ ୟେଲୋ, ମାନେ ହଉଛି ଗୋଲ ହଳଦିଆ। କାହିଁକି? କାହିଁକି ନା ତୁମମାନଙ୍କୁ ମୁଁ କହିଛି ଗୋଲ ଆଉ ହଳଦିଆ ହଉଛନ୍ତି ପ୍ରଭାବୀ କାରକ। କ୍ଲିୟର ହେଇପାରିଲେ ପର୍ଯ୍ୟନ୍ତ? ଏନିୱେ, ତ ଗୋଲ ଆଉ ହଳଦିଆ ହେଲେ ତୁମର ପ୍ରଭାବୀ କାରକ। ତ ସେଇଥିପାଇଁ କ'ଣ ହେଲା ପିଲାମାନେ, ମେଣ୍ଡେଲ ଯୋଉ ଏକ ସଂକରଣ ପରୀକ୍ଷଣ କି କହିଥିଲେ ପ୍ରଭାବୀ ଗୁଣ ନିୟମ, ସେଇଟା ହଉଛି ଏଥିରେ ବି ମଧ୍ୟ ପ୍ରମାଣ ହେଲା, ବୁଝିପାରୁଛ ତ? ଆମେ ଯେତେବେଳେ ଜାଣିଲେ F1 ପିଢ଼ିରେ କି କ'ଣ ହଉଛି ପିଲାମାନେ, ମେଣ୍ଡେଲଙ୍କର ପ୍ରଭାବୀ ଗୁଣ ନିୟମ ପ୍ରମାଣ କରାଗଲା, ହେଲା, ପ୍ରମାଣ ହେଇଗଲା ଆପେ ଆପେ। ତାପରେ କ'ଣ ହେଲା ପିଲାମାନେ? ଆହୁରି କିଛି ମେଣ୍ଡେଲ ଜାଣିବା ପାଇଁ ଚାହିଁଲେ। କ'ଣ ହେଲା? ସେଥିରୁ ଦେଖିଲେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ଥିଲେ ମଧ୍ୟ F1 ପିଢ଼ିରେ କେବଳ ପ୍ରଭାବୀ କାରକ ପ୍ରକଟ ହୁଏ, ବୁଝିଲା? ମେଣ୍ଡେଲ କ'ଣ କହିଲେ? କହିଲେ ହଉଛି ଦୁଇଟା ଯୋଡ଼ା ନେଇକି ଆମେ ଦେଖିଦେଲେ, ଏକ ଯୋଡ଼ା ନେଇକି ଆମେ ଦେଖିଦେଲେ।
ବୁଝିଲା? ତେଣୁ ମେଣ୍ଡେଲ କ'ଣ କଲେ? କହିଲେ ଏକାଧିକ ପୁଣି ପରୀକ୍ଷା କରିଲେ ଏକାଧିକ, ବୁଝିଲେ, ଏକରୁ ଅଧିକ ଯେତେ ବି ତୁମେ ନେବ ବିକଳ୍ପୀ କାରକ, କିନ୍ତୁ କଥା ହଉଛି କ'ଣ, F1 ପିଢ଼ିରେ କି କେବଳ ହିଁ କେବଳ ପ୍ରଭାବୀ କାରକ ଗୁଡ଼ା ଦେଖାଯିବେ। ବୁଝିଲା? କାହିଁକି ଆମେ ଏଇଠି ପ୍ରମାଣ ଦେଖିଲେ, ସବୁଥିରୁ ହଉଛି 50% ଆସିଲେ ଆମର ଏମିତିକା ହେଇଯାଉଛି। ବୁଝିଲା? ତ ସେଇ କଥାକୁ ସେ କ'ଣ କହିଲେ, ଜଣେଇଲେ ଯେ ଏକାଧିକ ଯୋଡ଼ା ବିକଳ୍ପୀ କାରକ ଥିଲେ ମଧ୍ୟ F1 ପିଢ଼ିରେ କେବଳ ପ୍ରଭାବୀ କାରକ ପ୍ରକଟ ହୁଏ। କ୍ଲିୟର ହେଇପାରିଲ ତୁମମାନେ ଏପର୍ଯ୍ୟନ୍ତ? ଆଚ୍ଛା ଦେଖ, ସିଏ କ'ଣ କହିଲେ ପିଲାମାନେ, ଯେତେବେଳେ F1 ପିଢ଼ିରୁ ପାଇଗଲେ, କ'ଣ ପାଇଲେ ଦେଖ ଏଇଠି, ଇଏ ଧରାଯାଉ ଆମେ କ'ଣ ହେଲା ଏଇଠି ଲିପିଦେବା ହେଲା। ତ F1 ପିଢ଼ିରେ କି ପିଲାମାନେ କ'ଣ କଲେ, ଯେତେବେଳେ ଆମେ କ'ଣ କଲେ ଦେଖ, ପୈତୃକ ପିଢ଼ିକୁ କ୍ରସ୍ କରିକି ପାଇଲେ ହଉଛି F1 ପିଢ଼ି। ବୁଝିଲା? F1 ପିଢ଼ିରେ କି ପୁଣି କ'ଣ ହବ, ଯୋଉ ଦୁଇଟା କାରକ ମିଳିବ ସେମାନଙ୍କ ଭିତରେ ପୁଣି କ୍ରସ୍ କଲେ ମିଳିବ ହଉଛି ଆମକୁ F2 ପିଢ଼ି। ବୁଝିଲା? ସିଏ କ'ଣ କଲେ ପିଲାମାନେ, F1 ପିଢ଼ିରେ କି ସ୍ୱପରାଗଣ କରେଇଲେ। F1 ପିଢ଼ିରେ ସ୍ୱପରାଗଣ କରିବା ଦ୍ୱାରା କ'ଣ ହେଇଛି ପିଲାମାନେ, F2 ପିଢ଼ି ଆସିଲା। F2 ପିଢ଼ିରେ କି ସେ କ'ଣ ପାଇଛନ୍ତି ସେ କଥା ଆମେ ଦେଖିବା। ନର୍ମାଲି F2 ପିଢ଼ି ପାଖକୁ ଆସିବା ପୂର୍ବରୁ ତୁମମାନଙ୍କୁ ମୁଁ ଇଏ ଟେବୁଲ ପାଖକୁ ନେଇଯିବା ପାଇଁ ଚାହୁଁଛି। ଟେବୁଲ ମୁଁ ବୁଝେଇବି, ଭଲ କି ବୁଝେଇବି କ'ଣ ହେଇଛି। ବାକି କ'ଣ ଆକୁ ବୁଝେଇବା ପାଇଁ ମୋତେ ଏଇଟା ହେଉଛି ଆବଶ୍ୟକତା ଅଛି। ବୁଝିଲ? ଦେଖ ଏଇଠି କ'ଣ ହେଇଛି ପିଲାମାନେ, ତୁମମାନଙ୍କୁ ମୁଁ କ'ଣ କହିଥିଲି, F1 ରୁ କେବଳ ଆମକୁ ହଉଛି ଏଇ କାରକଟା ମିଳିଥିଲା R R Y Y, R R Y Y। ବୁଝିଲା? ଇଏ କିଏ ହେଇଥିଲା ପିଲାମାନେ? ଗୋଲ ଗୋଲ ହଳଦିଆ। ବୁଝିଗଲା? ତ ଗୋଲ ହଳଦିଆ ଆମକୁ ମିଳିଥିଲା ହଉଛି F1 ପିଢ଼ିରୁ କି। କିନ୍ତୁ ଆମକୁ କ'ଣ କରିବାର ଅଛି ପିଲାମାନେ, F1 ପିଢ଼ିରେ ଯୋଉ ମିଳିଥିଲା ତାକୁ ଆମକୁ ସ୍ୱପରାଗଣ କରିବାର ଅଛି, ତାକୁ ନିଜ ନିଜ ଭିତରେ କି ପରାଗଣ କରିବାର ଅଛି। ତ କ'ଣ ହେଲା ପିଲାମାନେ, ତାହେଲେ ନିଜ ନିଜ ଭିତରେ କଲେ କ'ଣ ହବ, ଗୋଟେ ଫର୍ମୁଲା ମନେ ରଖିବ ଏଇଟା 1 3 2 3 1 4 2 4। ଦେଖ 1 2 3 4, ବୁଝିଲା? ଆମେ କ'ଣ କଲେ ଏଇଠି ପିଲାମାନେ, 1 ହେଇଗଲା 3 1 3 ହେଇଗଲା 1 4, ବୁଝିଲା, 1 4। ତାପରେ କ'ଣ ହବ ପିଲାମାନେ, 2 3 2 3, ତାପରେ 2 4 R small r small y 2 4 ହେଇଗଲା। ବୁଝିଲା? ତ ଏଇଟା ଫର୍ମୁଲା କ'ଣ ହଉଛି ପିଲାମାନେ, 1 3 2 3 1 4 2 4। ବୁଝିଲା? ତ ଏଇ ଫର୍ମୁଲା ଅନୁସାରେ ହଉଛି ଆମକୁ ଏ ଟେବୁଲଟା ବନେଇବାର ଅଛି। ଯେହେତୁ ଆମେ କ'ଣ କଲେ ପିଲାମାନେ, ଜାଣିଗଲେ ଆମକୁ ଯୋଉ ଏଇଠି କ'ଣ ହବ F2 ରେ କି କ'ଣ ହବ, F1 ପିଢ଼ିରେ ଯୋଉ ଆମକୁ ମିଳିଥିଲେ ସେମାନେ ହଉଛନ୍ତି ପୈତୃକ ପିଢ଼ି ହେଇଯିବେ। ବୁଝିଲା? ଆମର ପୈତୃକ ପିଢ଼ି କିଏ ହେଲା ପିଲାମାନେ, capital R small r capital Y small y, ଯାହାର ଗୁଣ କ'ଣ ଅଛି ପିଲାମାନେ, ଗୋଲ ହଳଦିଆ ଦେଖିବା ପାଇଁ। ବୁଝିଲା? ତ ଆମକୁ ଏଇମାନଙ୍କୁ ନେଇକି ହଉଛି କରିବାର ଅଛି କ'ଣ, ସ୍ୱପରାଗଣ। ତ ଆମକୁ ପ୍ରଥମେ ଜାଣିବାର ଅଛି ସେଥିରୁ ଯୋଉ ବାହାରିବେ ଗୁଣ, ଇଣ୍ଡିଭିଜୁଆଲ ଗୁଣ ସେଗୁଡ଼ା କ'ଣ କ'ଣ। ବୁଝିଲା? ଦେଖ ଏଇଥିରୁ ଟୋଟାଲ ଚାରିଟା ଗୁଣ ବାହାରିଲେ, ଏଥିରୁ ବି ଆମେ ଏପଟେ ଲେଖିବା, କାହିଁକିନା କ୍ରସ୍ କରିବା ହେଲା। ଇଏ ଯୋଉ ଚାରିଟା ରହିଲେ, ଇଏ ଚାରିଟାକୁ ଆମେ ଏପଟେ ଲେଖିଲେ, ବୁଝିପାରୁଛୁ? ତ ସେଇ ଚାରି ଜଣଙ୍କୁ ଆମକୁ କ୍ରସ୍ କରିଲା ପରେ ବା ପରାଗଣ କରିଲା ପରେ ଯାହା ମିଳିବ ସେଇଟା ଆମର F2 ର କି ହଉଛି ରେଜଲ୍ଟ। ତ ଆମକୁ ଦୃଶ୍ୟ ରୂପୀ କାରକ ଯୋଉ ଅଛନ୍ତି ଯାହା ଦେଖାଯିବ ସେଗୁଡ଼ା କ'ଣ କ'ଣ ଦେଖିବା। ଦେଖ ପିଲାମାନେ, ନର୍ମାଲି ଦେଖ ଏଇଟାକୁ, ଏଇଟା କେମିତି ହେଲା ବୁଝିପାରିଲ? 1 3 2 3 1 4 2 4 ଫର୍ମୁଲା ବୁଝିପାରିଲ ତୁମେମାନେ? ପରୀକ୍ଷାରେ ଯଦି ଏମିତିଆ ବି ପଡ଼ିବ ଟେବୁଲ, ତ ତୁମେମାନେ ଏଇ ଫର୍ମୁଲାକୁ ମନେ କରିକି କରିପାରିବ। ଏନିୱେ ଦେଖ ଏଇଠି କ'ଣ ହେଇଛି ପିଲାମାନେ, କ'ଣ କ'ଣ ଆମକୁ ଦେଖାଯାଉଛି ଦେଖିବା। ଏଇଟା କ'ଣ ଅଛି, କ୍ୟାପିଟାଲ ଆର୍ ଅଛି, କ୍ୟାପିଟାଲ ୱାଇ ଅଛି। ତ କ'ଣ ହବ ପିଲାମାନେ, ଶୁଦ୍ଧ ଗୋଲ ଆଉ ହଳଦିଆ, ଏଟା ଶୁଦ୍ଧ ହବ, କାହିଁକି ଏଠି ଆଉ କିଛି ନାହିଁ, ସ୍ମଲ୍ କିଛି ନାହିଁ। ବୁଝିହେଲା? ଇଏ ପୁଣି କ'ଣ ଅଛି ପିଲାମାନେ, ଏଠି ଆର୍ ଆର୍ ଅଛି କ୍ୟାପିଟାଲ, ଏଠି ୱାଇ ଗୋଟେ ସ୍ମଲ୍ ଗୋଟେ କ୍ୟାପିଟାଲ ଅଛି, ତ ଏଇଟା ବି ହବ ପିଲାମାନେ ଗୋଲ ଆଉ ହଳଦିଆ। ତ ଆମକୁ ପ୍ରଥମେ କ'ଣ ମିଳିଲା ପିଲାମାନେ, ଦୃଶ୍ୟ ରୂପୀ କାରକ ଗୋଲ ହଳଦିଆ ମିଳୁଛି। ବୁଝିଲା? ପୁଣି ଏଠି କ'ଣ ହବ, ଗୋଲ ହଳଦିଆ। ଏଠି କ'ଣ ପିଲାମାନେ, ଗୋଲ ହଳଦିଆ, କାହିଁକି କ୍ୟାପିଟାଲ ଯୋଉଠି ଅଛି ମାନେ ସେଇଟା ହଉଛି ତାର ପ୍ରଭାବୀ କାରକ। ବୁଝିଲା? ଏଠି କ୍ୟାପିଟାଲ ଆର୍ ଅଛି, କ୍ୟାପିଟାଲ ୱାଇ ଅଛି, ଗୋଲ ହଳଦିଆ। ଇଏ ବି ପିଲାମାନେ କ'ଣ ହବ, କିନ୍ତୁ ଗୋଲ ହଳଦିଆ ହବ ନାହିଁ, ଇଏ ଗୋଲ ସବୁଜ। ବୁଝିଲା? ଗୋଲ ଶାଗୁଆ। ତ ଇଏ ହେଲା ଦ୍ୱିତୀୟ କାରକ ଆମକୁ ମିଳିଲା। ପୁଣି କ'ଣ ହେଲା ପିଲାମାନେ, ଗୋଲ ହଳଦିଆ, ପୁଣି ଗୋଲ ଶାଗୁଆ। ବୁଝିଲା? ଗୋଲ ହଳଦିଆ। ବୁଝିଲା? ଇଏ ପୁଣି କ'ଣ ହବ ପିଲାମାନେ, ଗୋଲ ହଳଦିଆ। ଇଏ ସ୍ମଲ୍ ଆର୍ ଅଛି ପିଲାମାନେ, ତ କ'ଣ ହବ, କୁଞ୍ଚିତ ହଳଦିଆ, କୁଞ୍ଚିତ। ଇଏ କ'ଣ ହବ ପିଲାମାନେ, ହଳଦିଆ। ଇଏ କ'ଣ ହବ ପିଲାମାନେ, ଗୋଲ ହଳଦିଆ। ଇଏ କ'ଣ ହବ, ଗୋଲ ଆଉ ଶାଗୁଆ। ବୁଝିଲା? ଇଏ କ'ଣ ହବ ପିଲାମାନେ, କୁଞ୍ଚିତ ଆଉ ହଳଦିଆ, କାହିଁକିନା କ୍ୟାପିଟାଲ ୱାଇ ଅଛି। ଇଏ କ'ଣ ହବ, କୁଞ୍ଚିତ ଶାଗୁଆ। ତ ଆମକୁ ଟୋଟାଲ ମିଳିଲା କୁଞ୍ଚିତ ବା ଖଦଡ଼ା ଶାଗୁଆ ମିଳିଲା ଗୋଟେ, ଖଦଡ଼ା ହଳଦିଆ ମିଳିଲା ବା କୁଞ୍ଚିତ ହଳଦିଆ। ବୁଝିଲା? ଆମକୁ ଟୋଟାଲ ହଉଛି ତାହେଲେ ମିଳିବେ ଦୃଶ୍ୟ ରୂପୀ କାରକ ଟୋଟାଲ ମିଳିଲା ଆମକୁ ହଉଛି ଚାରିଟା, ଗୋଟେ, ଦୁଇଟା, ତିନିଟା, ଚାରିଟା। ଇଏ ଚାରିଟାକୁ ଛାଡ଼ିକି ଆଉ କିଛି ମିଳୁଛି କି? ମିଳୁନାହିଁ। ବୁଝିଗଲା? ତ ପିଲାମାନେ ତାହେଲେ ଆମେ ଏଇଠୁ ଦେଖିବାକୁ ପାଇବା କ'ଣ, ଦେଖ ନର୍ମାଲି କ'ଣ ହେଇଛି, ଇଏ ଗୋଟେ ହଉଛି ଆମେ ଗୋଲ ହଳଦିଆ କ୍ଷେତ୍ର ଆଗେ ଗଣିବା। ଇଏ ଗୋଲ ହଳଦିଆ, ଇଏ ହବ ଗୋଲ ହଳଦିଆ, ଇଏ ବି ଗୋଲ ହଳଦିଆ ହବ, ଇଏ ବି ହବ ଗୋଲ ହଳଦିଆ, ହେଲା ଚାରି ହେଲା। ଇଏ ବି ହବ ପିଲାମାନେ ଗୋଲ ହଳଦିଆ ପାଞ୍ଚ, ଇଏ ବି ହବ ହଉଛି ନା ଇଏ ହବନି, ଇଏ ହବ ଗୋଲ ହଳଦିଆ ପିଲାମାନେ ଛଅ, ଇଏ ହବନି। ଇଏ ହବ ପିଲାମାନେ 7, ଗୋଲ ହଳଦିଆ ଦେଖୁଛେ ଆମେ ଖାଲି, ହେଲା। ଇଏ ହବ 8 ପିଲାମାନେ, ଗୋଲ ହଳଦିଆ। ଇଏ ହବ ହଉଛି 9। ଆଉ କିଛି ହବ କି ଗୋଲ ହଳଦିଆ? ହବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ତାହାର ଯଦି ଅନୁପାତ ବାହାର କରିବା, ରେସିଓ ବାହାର କରିବା, କ'ଣ କଲେ ଆମେ ପ୍ରଥମେ ଗୋଲ ଆଉ ହଳଦିଆକୁ 9ଟା ହଉଛି ମିଳିଲା ଆମକୁ, ତ 9 ଲେଖିଦେଲେ, ବୁଝିଲା? ପୁଣି କ'ଣ ଦେଖିବା ପିଲାମାନେ? ଗୋଲ ଶାଗୁଆ ହେଲା, କ୍ୟାପିଟାଲ ଏଠି କ'ଣ ଥିବ? ଗୋଲ ଶାଗୁଆ ମାନେ କ'ଣ ପିଲାମାନେ? ଶାଗୁଆ ଜାଗାରେ ଆମର ସ୍ମଲ୍ ୱାଇ ଥିବା ଦରକାର, capital R, capital R small y ଥିବା ଦରକାର ହଉଛି ପ୍ରଭାବୀ କାରକ। ଦେଖ, ଏଇଟାରେ ତ କୋଉଟା ହବନି, କାହିଁକିନା ଆମେ ଦେଖି ସାରିଛେ। ତ ଏଇଟା ଦେଖ ପିଲାମାନେ, କ୍ୟାପିଟାଲ ଆର୍ ସ୍ମଲ୍ ୱାଇ, ବୁଝିଲା? କ୍ୟାପିଟାଲ ଆର୍ ସ୍ମଲ୍ ୱାଇ, ତ ଇଏ ଗୋଟେ ଇଏ ହେଲା। ଏଇଟା ଆମେ ଲେଖିବା କ'ଣ? ଗୋଲ ଶାଗୁଆ। ଚାଲ, 2 ନମ୍ବର ଆମେ ଏଇଟା I two I କରିଦେବା, ହେଲା। ଇଏ କ'ଣ ହେଲା ପିଲାମାନେ? ଗୋଟେ ମିଳିଗଲା ଆମକୁ, capital R small y, two I, capital R small y, capital R small y ନାହିଁ, କ୍ୟାପିଟାଲ ଆର୍ ନାହିଁ, କ୍ୟାପିଟାଲ ଆର୍ ନାହିଁ, କ୍ୟାପିଟାଲ ଆର୍ ସ୍ମଲ୍ ୱାଇ ପିଲାମାନେ ଥ୍ରୀ I ମିଳିଲା। ତ ଆମକୁ ଆଉ କ'ଣ ମିଳୁଛି? ନାହିଁ। ତ ଏଇଟା ଆମକୁ କ'ଣ ହେଲା ପିଲାମାନେ? ଗୋଲ ଶାଗୁଆ ଯେଉଁ ଅଛି ଆମକୁ 3 ମିଳିଲା। ଲେଖା ହେଇଛି ଫର୍ମୁଲା ଅନୁସାରେ, ଦେଖିପାରୁଛ ତୁମେମାନେ, ହେଲା। 9ଟା ମିଳିଲା ଆମକୁ ଗୋଲ ହଳଦିଆ, ଆଉ କ'ଣ ହେଲା ପିଲାମାନେ? 3ଟା ମିଳିଲା ଗୋଲ ଶାଗୁଆ, ବୁଝିଲା? ଏବେ ଆମେ କ'ଣ ଦେଖିବା ପିଲାମାନେ? ଖଦଡ଼ା ହଳଦିଆ। ଖଦଡ଼ା ହଳଦିଆ ହେଲେ ଆମକୁ କ'ଣ ହବ ପିଲାମାନେ? ଖଦଡ଼ା ଜାଗାରେ, କୁଞ୍ଚିତ ଜାଗାରେ ସ୍ମଲ୍ ଆର୍ ହେଇଥିବା ଦରକାର, capital Y, small r capital Y ହେଉଛି ତାର ପ୍ରଭାବୀ କାରକ ହେଇଥିବା ଦରକାର। ଦେଖ, ଏଇଠି କ'ଣ ହବ ପିଲାମାନେ? ସ୍ମଲ୍ ଆର୍ ଥିବା ଦରକାର। ପ୍ରଥମେ କୋଉଠି ଦେଖିବା ଆମେ? ସ୍ମଲ୍ ଆର୍ କ୍ୟାପିଟାଲ ୱାଇ, ଇଏ ଗୋଟେ ହେଇଗଲା, ୟାକୁ ଏ ବି ସି ଦେଇଦେବା, ବୁଝିଲା? Small r capital Y, B, small r capital Y, C। ଆଉ କୋଉଠି ଅଛି? ଆଉ କୋଉଠି ନାହିଁ, ବୁଝିଲା? ଇଏ ପୁଣି କ'ଣ ହେଲା ପିଲାମାନେ? ତୁମର 3 ହେଇଗଲା, ବୁଝିଲା? ଇଏ ବି 3 ହେଇଗଲା, ଖଦଡ଼ା ଆଉ ହଳଦିଆ। ଏବେ ଆମେ କ'ଣ ଦେଖିବା? ଖଦଡ଼ା ଶାଗୁଆ। ଖଦଡ଼ା ଶାଗୁଆ ପିଲାମାନେ ତୁମର କ'ଣ ହବ? ଖଦଡ଼ାରୁ ଏଠୁ ଆର୍ ହବ, ଏଠୁ ହଉଛି Y, small r small y କେବଳ ହଉଛି ଗୋଟେ ହିଁ ଅଛି, ବୁଝିଲା? ତ ୟାକୁ ଛାଡ଼ିକି ଆଉ କୋଉଠି ଅଛି କି? Small r small r small y small y କୋଉଠି ବି ନାହିଁ। ତ ଟୋଟାଲ ଆମେ ଜାଣିଲେ କ'ଣ ପିଲାମାନେ? ଯେ ଆମେ ଜାଣିଲେ ହେଉଛି ତାର ରେସିଓ ଯୋଉ ମିଳୁଛି ଆମକୁ, ଗୋଲ ହଳଦିଆ, ଗୋଲ ଶାଗୁଆ, ଖଦଡ଼ା ହଳଦିଆ, ଖଦଡ଼ା ଶାଗୁଆ, ତାର ରେସିଓ ହେଉଛି ବା ଅନୁପାତ ହେଉଛି 9:3:3:1, ବୁଝିଲା? ବୁଝିପାରିଲେ ଏପର୍ଯ୍ୟନ୍ତ? ତ ମେଣ୍ଡେଲ ଯୋଉ ପାଇଲେ F1 generation ବା F1 ପିଢ଼ିକୁ ସ୍ୱପରାଗଣ କରିକି F2 ପିଢ଼ିରେ କି ଦୃଶ୍ୟ ରୂପୀ କାରକ କ'ଣ ହେଇଗଲେ ପିଲାମାନେ? ଗୋଲ ହଳଦିଆ, ଗୋଲ ଶାଗୁଆ, ଖଦଡ଼ା ହଳଦିଆ ଓ ଖଦଡ଼ା ଶାଗୁଆ। ତାକୁ ଗୋଟେ ଗୋଟେ କରି ଗଣିଲା ପରେ ଦେଖାଗଲା ହଉଛି କ'ଣ ପିଲାମାନେ? ସେମାନେ ହଉଛି 9:3:3:1 ଅନୁପାତରେ ଦେଖାଯାଉଛନ୍ତି। କିନ୍ତୁ କଥା ହଉଛି ଆମେ ଏକ ସଂକରଣ ପରୀକ୍ଷଣରେ କି ଦେଖିଥିଲେ ସେଟା କେତେ ଥିଲା ପିଲାମାନେ? ଦେଖ, ଏଇଟା ମୁଁ ଲିଭଉଛି, ଏପଟେ ଲିଭଉଛି, ଦେଖ। ତ ଆମେ ଦେଖିଥିଲେ ପିଲାମାନେ 3:1 ରେସିଓରେ କି ଆମକୁ ମିଳିଥିଲା, 3:1 ରେସିଓରେ କି ମିଳିଥିଲା, ବୁଝିଲା? କିନ୍ତୁ ଆମକୁ କ'ଣ ପାଇଲେ ଏଠି ଆମେ ପିଲାମାନେ? 9:3:3:1, 9:3:3:1, ଏଇ ରେସିଓରେ କି ଆମେ ପାଇଲେ। ତ ଏଇଟା ଦେଖାଗଲା କ'ଣ ପିଲାମାନେ? ୟାର ବର୍ଗ କରିଲେ ଆମକୁ ଏଇଟା ମିଳିଯିବ, ବୁଝିଲା? ତ ସେଇ କଥା କହୁଛନ୍ତି କ'ଣ? ତ ଅନୁପାତ ପିଲାମାନେ ଏକ ସଂକରଣରେ କି ଯେତେ ହଉଥିଲା ତାର ବର୍ଗ କଲେ ଆମକୁ ଦୁଇ ସଂକରଣରେ କି ଅନୁପାତ ମିଳିଯିବ, ବୁଝିଲା? ତ ଏଥିରୁ ମେଣ୍ଡେଲ କ'ଣ କଲେ ପିଲାମାନେ? ସ୍ୱାଧୀନ ଅପବ୍ୟୋହନ ନିୟମ ଉପସ୍ଥାପନ କଲେ, ବୁଝିଲା? ମେଣ୍ଡେଲ କ'ଣ କଲେ? ଦେଖିଲେ ଯେ ହଁ ହଉଛି ଏମିତିକା ରେସିଓରେ କି ହଉଛି ସବୁବେଳେ, ହେଲା। ତ ସେଥିପାଇଁ କ'ଣ କଲେ? ସେ ହଉଛି ସ୍ୱାଧୀନ ଅପବ୍ୟୋହନ ନିୟମ ଉପସ୍ଥାପନା କଲେ। ପିଲାମାନେ, ସ୍ୱାଧୀନ ଅପବ୍ୟୋହନ ନିୟମ ଆମେ ଦେଖିବା ନେକ୍ସଟ, ହେଲା। ଆଉ ଗୋଟେ ଭଲ କଥା ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ଗୋଟେ ପ୍ରଶ୍ନ ଥିଲା ସର୍ଟ କ୍ୱେଶ୍ଚନ, କାହିଁକିନା ୟାର ଅଲରେଡି ମୁଁ ଅବଜେକ୍ଟିଭ ଟାଇପ୍ ଯେଉଁ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ ଯେଉଁ ଥିଲା ତୁମମାନଙ୍କର, ତ ସେଇଟା ମୁଁ ଅଲରେଡି କରେଇ ସାରିଛି, ହେଲା। ଭିଡ଼ିଓ ଅଲରେଡି ଅପଲୋଡେଡ୍ ହେଇକି ଅଛି। ତ ପିଲାମାନେ, ପ୍ରଶ୍ନ ଏମିତିକା ଥିଲା, ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା। ଆକ୍ଚୁଆଲି ମୋତେ କେହି କମେଣ୍ଟ ବି କରିଥିଲେ, ସାର୍ ଏଇଟା କେମିତିକା ହେଲା? ମୁଁ କ'ଣ ଲେଖିଥିଲି ପିଲାମାନେ? ଏନ୍ ସ୍କୋୟାର କରିକି ଆନ୍ସର ଲେଖିଥିଲି, ବୁଝିଲା? ସେ କ'ଣ ଥିଲା ପିଲାମାନେ? F1 ପିଢ଼ିରେ କି ଆମେ ଯେଉଁ ବିକଳ୍ପୀ କାରକ ନେଉଛେ, ସିଏ ବିକଳ୍ପୀ କାରକ ଓ F2 ପିଢ଼ିରେ ଯେଉଁ ଆସୁଛି ଆମକୁ ପ୍ରଭାବୀ କାରକ, ବୁଝିଲା, ସେମାନଙ୍କ ଭିତରେ କି ରିଲେସନଟା ବୁଝିପାରୁଛ ନା ନାଇଁ? ତ ଆମେ ଦେଖୁଛେ ପିଲାମାନେ, ଯଦି ଆମେ ଦୁଇଟା ନେବା, ଦୁଇ ଜଣଙ୍କୁ ନେଇକି ଯଦି କରିବା, ଆମେ କ'ଣ ହବ? ଏଠି ଏପଟେ ଦୁଇ, ଏପଟେ ଦୁଇ, ତ ଟୋଟାଲ ଆମକୁ କେତେ ମିଳିଲା ପିଲାମାନେ? ଚାରି। ଚାରିଟା କାରକ ଆମକୁ ମିଳିଲେ। ଯଦି ଆମେ ତିନୋଟି ନେଲେ ଗୁଣ ହେଲା, ଆମକୁ ତିନୋଟି ନେଲେ ପିଲାମାନେ ୟା ଭିତରେ କେତେ ଅଛି? ତିନିଟା, ତିନିଟା, ତିନି ତିନି ନଅ, ନଅଟା ହେଉଛି, ବୁଝିଲା? ତ ଥ୍ରୀର ସ୍କୋୟାର, ଟୁର ସ୍କୋୟାର। ଯଦି ଆମେ ଚାରିଟା, ଏଠି ଆମେ ଚାରିଟା ନେଇଛେ, ତ ଟୋଟାଲ ଆମକୁ କେତେ ମିଳିବ ପିଲାମାନେ? ଏପଟେ ଚାରି, ଏପଟେ ଚାରି, ତ ଚାରି ଛଅ 16, ତ ଫୋରର ସ୍କୋୟାର, ବୁଝିପାରୁଛ? ତ ଏଇ ପ୍ରକାରର କଥା, ଯଦି ଆମେ F1ରେ କି ନଉଛେ, ଯେତେ ଗୁଣ ନଉଛେ, ତ ସେମାନଙ୍କର କ'ଣ ହଉଛି ପିଲାମାନେ? ବର୍ଗ ହେଇଯାଉଛି, ହଉଛି ଟୋଟାଲ ହଉଛି ପ୍ରଭାବୀ କାରକ। କ୍ଲିୟର ହେଇପାରିଲ? ଯୋଉ ଦୃଶ୍ୟ ରୂପୀ କାରକ ହଉ ବା ପ୍ରଭାବୀ କାରକ ହଉଛି, କେତେଟା ମିଳୁଛି ଆମକୁ? ଟୋଟାଲ ହଉଛି ତାର ମାନେ ବର୍ଗ ହେଇକି ଆମକୁ ମିଳୁଛି। ତ ଆଶା କରୁଛି ପିଲାମାନେ ଟେବୁଲଟା ବି ତୁମେ ଭଲକି ବୁଝିପାରିଥିବ। ତ ଯୋଉ ଅଛି ଆମର ନେକ୍ସଟ କ'ଣ? ସ୍ୱାଧୀନ ଅପବ୍ୟୋହନ ନିୟମ। ତ ତା ବିଷୟରେ କି ବେଶୀ କଷ୍ଟ କରିବା ପାଇଁ ପଡ଼ିବନି, ଟେବୁଲଟା ଅଲରେଡି ବୁଝିସାରିଛ ତୁମେମାନେ। 1 3 2 3 1 4 2 4 ଫର୍ମୁଲା ମନେ ରଖିବ, ଟେବୁଲ ବନେଇବ। ତ ଏବେ ଆମେ କ'ଣ କରିବା ପିଲାମାନେ? ଦେଖ, ନର୍ମାଲ କ'ଣ ଅଛି? ଗୋଲ ହଳଦିଆ ଆମେ ଦେଖିଲେ ଏମିତିଆ କ'ଣ ହଉଛି? 9:3:3:1 ହଉଛି, ହେଲା। ତ ଟୋଟାଲ ଆମକୁ ପିଲାମାନେ ଦୃଶ୍ୟ ରୂପୀ କାରକ କେତେଟା ମିଳିଲେ? ଟୋଟାଲ କେତେଟା ମିଳିଲେ ତାହେଲେ ଆମକୁ?
ଏପଟେ ଚାରି, ଏପଟେ ଚାରି, ତ 16ଟା, ବୁଝିଲା? ତ 16ଟାରୁ କ'ଣ ହେଇଛି ପିଲାମାନେ? ଆମେ ଜାଣିଲେ ନଅଟା ହେଉଛି ଗୋଲ ହଳଦିଆ, ତିନିଟା ହେଉଛି ଗୋଲ ଶାଗୁଆ, ଖଦଡ଼ା ହଳଦିଆ ହେଉଛି ତିନିଟା, ଖଦଡ଼ା ଶାଗୁଆ ହେଉଛି ଗୋଟେ। ଆମେ ଦେଖିବା ଇଣ୍ଡିଭିଜୁଆଲ ଯୋଉ ଗୋଲ ଅଛି କେତେଟା ଅଛି, ବୁଝିଲା? ହଳଦିଆ ଅଛି କେତେଟା ଅଛି, ଖଦଡ଼ା ଅଛି କେତେଟା ଅଛି ବା କୁଞ୍ଚିତ କେତେଟା ଅଛି, ତାପରେ ଶାଗୁଆ କେତେଟା ଅଛି, ଗୋଟେ ଗୋଟେ ଆମେ ଦେଖିବା। ଦେଖ, ଏଇଟା ଗୋଟେ ଆମେ ଦେଖିବା ହଉଛି କ'ଣ କାଉଣ୍ଟ କରିକି। ନର୍ମାଲି କ'ଣ ପିଲାମାନେ, ଏଇଠି ଲେଖ ଗୋଲ ଗୋଲ ହେଲା, ହଳଦିଆ, ପୁଣି କ'ଣ ହେଲା ପିଲାମାନେ? କୁଞ୍ଚିତ, କୁଞ୍ଚିତ, ପୁଣି ଶାଗୁଆ ହେଲା। ସେ କୁଞ୍ଚିତ ବା ହଉଛି କ'ଣ ଖଦଡ଼ା, ବୁଝିଲା? ଦେଖ ତ ପିଲାମାନେ, ଆମେ କ'ଣ ଜାଣିଲେ? ଟୋଟାଲ ହଉଛି ଗୋଲ ହେଲା ନଅଟା। କ'ଣ ହଉଛି ପିଲାମାନେ? ଗୋଲ ହଳଦିଆ ହେଲା। ତା ମାନେ ହଉଛି ଗୋଲଟା ଆମର ଆସିଲା ହଉଛି ନଅ ତ ରହିଲା, ବୁଝିଲା? ତାପରେ କ'ଣ ଏଥିରେ ବି ଗୋଲ ହଉଛି କେତେଟା ପିଲାମାନେ? ତିନିଟା, ପ୍ଲସ୍ ତିନି। ପୁଣି ପିଲାମାନେ ଗୋଲ କୋଉଠି ଅଛି? ନାହିଁ। ତ ଟୋଟାଲ ହେଲା କେତେ ପିଲାମାନେ? ସମାନ ହଉଛି ନଅ ତିନି 12, ବୁଝିଲା? ହଳଦିଆ କେତେଟା ହଉଛି ପିଲାମାନେ? ଆମେ ଜାଣୁଛୁ ହଉଛି ହଳଦିଆ, ଦେଖ ଗୋଲ ହେଲା ହଳଦିଆ। ଏଠି କ'ଣ ଅଛି ପିଲାମାନେ? ଏଠି ହଉଛି ନଅଟା ମିଳିଛି ଆମକୁ ହଳଦିଆ। ଆଉ କୋଉଠି ଅଛି? ଏଠି ହଉଛି ତିନିଟା ମିଳିଛି। ତ ନଅଟା ତିନିଟା କେତେ ହେଲା ପିଲାମାନେ? 12ଟା ଆମକୁ ହଳଦିଆ ମିଳିବ, ହେଲା। କୁଞ୍ଚିତ ବା ଖଦଡ଼ା ଦେଖିବା ପିଲାମାନେ। ଖଦଡ଼ା କେତେଟା ମିଳିଛି ପିଲାମାନେ? ଏଠି ତିନିଟା ମିଳିଛି, ପ୍ଲସ୍ ଏଠି ମିଳିଛି ଗୋଟେ, ତ ସମାନ ହଉଛି କେତେ? ଚାରି। ଶାଗୁଆ କେତେଟା ମିଳିବ ପିଲାମାନେ ଆମକୁ? ଏଠି ମିଳିଛି ତିନି, ପୁଣି ଏଠି ମିଳିବ ଗୋଟେ ଗୋଟେ, ତ ଟୋଟାଲ ଏଇ ହେଲା କେତେ ପିଲାମାନେ? ଚାରି। ଏଟାକୁ ପ୍ଲସ୍ ଚିହ୍ନ ଦେଇଦିଅ ଗୋଟେ ମଝିରେ ମଝିରେ, ବୁଝିଲ? ତ ଟୋଟାଲ କ'ଣ ହେଲା ପିଲାମାନେ? 12, 12, ଚାରି, ଚାରି। ତ ଅନୁପାତଟା କେମିତିକା 3:1, 3:1 ହଉଛି, ତୁମେ ବୁଝିପାରୁଛ? ଯଦି ଆମେ କ'ଣ କଲେ ଗୋଲ ଆଉ କୁଞ୍ଚିତ ୟାର ରେସିଓ କ'ଣ ହବ ପିଲାମାନେ? 12 ବିଭକ୍ତ ଚାରି ସମାନ କ'ଣ ହବ? ଚାରି କେ ଚାରି, ଚାରି ତିରି 12, ତ 3:1 ହେଲା ନା ନାଇଁ ପିଲାମାନେ? ହେଲା। ଯଦି ଆମେ ଦେଖିବା ହଳଦିଆ ଆଉ ଶାଗୁଆ, ତ ସେଟା କ'ଣ ହବ ପିଲାମାନେ? ସେ 12 ବିଭକ୍ତ ଚାରି ସମାନ କ'ଣ ହବ? ଚାରି କେ ଚାରି, ଚାରି ତିରି 12 ସମାନ ହଉଛି 3/1 ସମାନ 3:1, ବୁଝିଲା? ତ ସେଇଟା ହଉଛି କଥା। କ'ଣ ଆମେ ଜାଣିଲେ ତାହେଲେ? 3:1 ଲେଖି ବର୍ଗ ଗୋଟେ 3:1 ଥିଲା, ଆଉ ଗୋଟେ 3:1 ହେଇଗଲା, ହଉଛି 9:3:3:1 ହେଲା। ଏଇଟା ହଉଛି କଥା ରହିଯାଇଥିଲା ତମମାନଙ୍କର। ନେକ୍ସଟ ଆମେ ଦେଖିବା କ'ଣ ତାହେଲେ ଯେ ସ୍ୱାଧୀନ ଅପବ୍ୟୋହନ ନିୟମ, ତା ବିଷୟରେ ଦେଖିବା। ଏଇ ଯୋଉ ଟେବୁଲଟା ତୁମେ ବୁଝିପାରୁଛ ଆଶା କରୁଛି, ତ ସେଥିପାଇଁ କ'ଣ ମତେ ଏଇଟା ବୁଝିବା ପାଇଁ ବେଶୀ କଷ୍ଟ ହବ ନାହିଁ, ବୁଝିଲା? ତ ଦେଖ ତାହେଲେ ସ୍ୱାଧୀନ ଅପବ୍ୟୋହନ ନିୟମ କ'ଣ। ତ ଏବେ ଯେମିତି କି ତୁମମାନଙ୍କୁ ମୁଁ କ'ଣ କହିଲି, ସ୍ୱାଧୀନ ଅପବ୍ୟୋହନ ନିୟମ ବା ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ, ତା ବିଷୟରେ କି କ'ଣ ସେ ଜିନିଷଟା ଆକ୍ଚୁଆଲି ଜାଣିବା କହିଥିଲି ତୁମମାନଙ୍କୁ। ତ ଏବେ ଆସିଯାଇଛି ଟାଇମ୍, ଆମେ ଦେଖିବା ଯେ ସେଇଟା କ'ଣ, ବୁଝିଲା? ତ ଅଲରେଡ଼ି ତୁମମାନଙ୍କୁ ଯେଉଁ ମୁଁ ବାହାର କରିକି ଦେଖେଇଛି ରେସିଓ ମାନ, ତ ଏଇଥିରେ ସବୁ କିଛି ଆସିଯିବ, ତୁମମାନଙ୍କୁ ବୁଝିବା ପାଇଁ ଟିକେ ବି ଅସୁବିଧା ହବନି। ଦେଖ, ଏକାଧିକ ଯୋଡ଼ା ବିକଳ୍ପୀ ଗୁଣ ଥିବା ସଂକର ଗଛର ସ୍ୱପରାଗଣ କରାଗଲେ F2 ପିଢ଼ିରେ ପ୍ରକାଶିତ ଗୁଣ ଗୁଡ଼ିକର କାରକ ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବେ ହୋଇଥାଏ ଓ ଗୁଣ ଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ଯେତେବେଳେ ଏକାଧିକ ଗୁଣକୁ ନେଇକି ଆମେ କ'ଣ କଲେ ପିଲାମାନେ, ସଂକରଣ କରାଇଲେ, ତ ଆମକୁ F1 ପିଢ଼ି ମିଳିଗଲା। F1 ପିଢ଼ିରେ ଯୋଉ ଆମକୁ ମିଳିଲା, ଯେତେ ବି ଗୁଣ ଥିଲେ, ଯେତେ ଯୋଡ଼ା ହଉଛି ବିକଳ୍ପୀ ଗୁଣ ଥିଲେ, ସେମାନଙ୍କର କ'ଣ କରାଗଲା ପିଲାମାନେ? ସ୍ୱପରାଗଣ କରାଗଲା F2 ପିଢ଼ି ପାଇଁ। କିନ୍ତୁ ଦେଖାଗଲା କ'ଣ, F2 ପିଢ଼ିରେ ପ୍ରକାଶିତ ଗୁଣ ଗୁଡ଼ିକର କାରକ ଉତ୍ତରାଧିକରଣ F1 ପିଢ଼ିରୁ ସ୍ୱାଧୀନ ଭାବେ ହୋଇଥାଏ, ବୁଝିଲା? ଯୋଉ F1 ପିଢ଼ିରେ କି ଯାହା ଥାଏ, ସେମାନେ ହଉଛନ୍ତି ସ୍ୱାଧୀନ ଆକାରରେ କି ରହିଥାନ୍ତି, ଗୁଣ ଗୁଡ଼ିକର କୌଣସି ମିଶ୍ରଣ ହୋଇନଥାଏ। ତୁମମାନଙ୍କୁ ଏଗୁଡ଼ା ହଉଛି କ'ଣ ଥିଓରି ଦେଖିକି ବହୁତ ଅଡ୍ ଲାଗୁଥିବ, ତୁମମାନେ ବୁଝିପାରୁନଥିବ କି କ'ଣ ଏତେ ଗୁଡ଼ା ଜିନିଷ ଆମକୁ କହିଦେଲେ, ହଁ ନା? ଏବେ ଦେଖିବା ପିଲାମାନେ, ଆମେ କ'ଣ ଏକ୍ସାମ୍ପଲ ଦେଖିଲେ ତୁମମାନେ ଆରାମସେ ବୁଝିପାରିବ। ଦେଖ, F1 ପିଢ଼ିରେ ଆମକୁ କ'ଣ ମିଳିଥିଲା ପିଲାମାନେ? Capital R small r, capital Y small y। ଏଇଟା କ'ଣ? ଗୋଲ ହଳଦିଆ, ବୁଝିଲା? ତ ଆମକୁ ମିଳିଥିଲା କ'ଣ ପିଲାମାନେ? ଗୋଲ ହଳଦିଆକୁ ନେଇକି ଆମେ କ'ଣ କରିଥିଲେ? ସ୍ୱପରାଗଣ କରେଇଥିଲେ। ତ F2ରେ ଆମକୁ କ'ଣ ମିଳିଲା ପିଲାମାନେ? ଚାରୋଟି ବିକଳ୍ପୀ କାରକ, ବୁଝିଲା? ଚାରିଟା ବିକଳ୍ପ କାରକ ମିଳିଥିଲା। ତ ଯୋଉ ଚାରୋଟି ବିକଳ୍ପୀ କାରକ ମିଳିଥିଲା ପିଲାମାନେ, କ'ଣ? ଗୋଲ ହଳଦିଆ, ଗୋଲ ଶାଗୁଆ, କୁଞ୍ଚିତ ହଳଦିଆ, କୁଞ୍ଚିତ ଶାଗୁଆ, ଚାରିଟା ଆମକୁ ବିକଳ୍ପୀ ଗୁଣ ମିଳିଥିଲା, ବୁଝିଲା? ତ ସେଇଥିରୁ କିନ୍ତୁ କ'ଣ ହେଇଥିଲା? ଗୋଲ ସଂଖ୍ୟା କେବଳ କ'ଣ ହେଇଥିଲା ପିଲାମାନେ? 12ଟା ଥିଲା। ତ ଟୋଟାଲ ସମ୍ଭାବ୍ୟ ବିନ୍ୟାସ କେତେ ଥିଲା ପିଲାମାନେ? 16ଟା। ଟୋଟାଲ ଗୁଣ ଚାରିଟା ଗୁଣ ନେଇଥିଲେ ପିଲାମାନେ, ତ ଚାରିଟାକୁ ଚାରିଟା କଲା ବେଳେ ଆମକୁ 16ଟା ମିଳିଥିଲା। କାହିଁକି? ଫୋରର ସ୍କୋୟାର ମୁଁ କହିଥିଲି ତମମାନଙ୍କୁ। ତ ଟୋଟାଲ କ'ଣ ହେଇଥିଲା ପିଲାମାନେ? 16ଟି ସମ୍ଭାବ୍ୟ ବିନ୍ୟାସ ଆମକୁ ମିଳିଥିଲା, ମାନେ 16ଟା ଗୁଣ ଟୋଟାଲ ମିଳିଥିଲା। ସେଥିରୁ କ'ଣ ହେଇଥିଲା ପିଲାମାନେ? ହଳଦିଆ କେବଳ ଆମକୁ 12ଟା ମିଳିଥିଲା, ଶାଗୁଆ ଚାରିଟା ମିଳିଥିଲା। ସେଇ ପ୍ରକାରର କ'ଣ ହେଇଛି? ଗୋଲ 12ଟା ମିଳିଥିଲା, କୁଞ୍ଚିତ ଚାରିଟା ମିଳିଥିଲା। ତୁମମାନଙ୍କୁ ଅଲରେଡି ମୁଁ କ'ଣ କାଉଣ୍ଟ କରିକି ଗୋଟେ ଗୋଟେ ଦେଖେଇ ସାରିଛି, ବୁଝିଲା? ତ ପିଲାମାନେ, ୟାର ଯଦି ଆମେ ଅନୁପାତ କରିବା କ'ଣ ହବ ପିଲାମାନେ? 12 ବିଭକ୍ତ ଚାରି ସମାନ ହଉଛି 3:1। ୟାର ବି ଅନୁପାତ କଲେ 3:1। ଏଇଟା ବାହାର କରି ତୁମମାନଙ୍କୁ ଦେଖେଇଛି, ବୁଝିଲା? ତ ସେଇଟା ହଉଛି କ'ଣ ପିଲାମାନେ? ସ୍ୱାଧୀନ ଅପବ୍ୟୋହନ ନିୟମ, ଯେ ଗୁଣ ଗୁଡ଼ା ହଉଛି କ'ଣ ପିଲାମାନେ? କୌଣସି ମିଶ୍ରଣ ନ ହେଇକି ଗୋଟେ ପ୍ରକାର ଦେଖାଯାଏ। ଏମିତିକା ହୁଏନି କି ଗୋଲ କୁଞ୍ଚିତ, ଅଧା ଗୋଲ ଅଧା କୁଞ୍ଚିତ, ସେମିତିଆ ଦେଖାଯାଏନି। ଅଧା ହଳଦିଆ ଅଧା ଶାଗୁଆ, ସେମିତିଆ ଦେଖାଯାଏନି। ହେଲା, ଶାଗୁଆ ଯଦି ଦେଖାଯାଉଛି ପିଲାମାନେ, ଶାଗୁଆ ଦେଖାଯିବ। ହେଲା, ଗୋଲ ଶାଗୁଆ ଦେଖାଯାଇପାରେ କିମ୍ବା ହଉଛି ଗୋଲ ହଳଦିଆ ଦେଖାଯାଇପାରେ। ସେଇ ପ୍ରକାର କଥା। ସେ କ'ଣ କହୁଛନ୍ତି? ଗୁଣ ଗୁଡ଼ିକ ହଉଛି ମିଶ୍ରିତ ହୁଏ ନାହିଁ। ସେଇ ପାଇଁ କ'ଣ ସ୍ୱାଧୀନ। ସ୍ୱାଧୀନ ମାନେ ହଉଛି ଏକା, ଇଣ୍ଡିପେଣ୍ଡେଣ୍ଟ। ବୁଝିଲା? ସେ ମିଶ୍ରଣ ହୁଏ ନାହିଁ, ଅପବିହନ ନିୟମ। କ୍ଲିୟର ହେଇପାରିଲ ତୁମମାନେ? ତ ପିଲାମାନେ, ଏବେ ଆମେ କ'ଣ ଦେଖିବା ଯେ ସେଇ ଜିନିଷଟାରୁ କେମିତିକା ଜିନ୍ ଯୋଉ କନସେପ୍ଟ ଆସିଲା, ବୁଝିଲା, ସେଇଟା ଆମେ ଦେଖିବା। ଦେଖ, ମେଣ୍ଡେଲଙ୍କ ଅବଦାନ ପୁନରାବିଷ୍କାର ହେବା ପରେ କ'ଣ ହେଇଛି ପିଲାମାନେ, 1909 ମସିହାରେ। ତ ପିଲାମାନେ, କ'ଣ ହେଲା ତାହେଲେ? ମେଣ୍ଡେଲଙ୍କର କଳ୍ପିକ କାରକକୁ ୱିଲହେଲ୍ମ ଜୋହାନସନ, ସେ ହଉଛି ଜିନ୍ ନାମକରଣ କରେଇଥିଲେ। ବୁଝିଲା? ସେ ୱିଲହେଲ୍ମ, ଯେମିତି କି ତମମାନଙ୍କୁ ଏମିତି ପରୀକ୍ଷାରେ ଆସିଯିବ କ'ଣ ଯେ କିଏ ଜିନ୍ ର କି ନାମକରଣ କରେଇଥିଲେ। ଉଦାହରଣ କି କ'ଣ ରହିଯିବ ପିଲାମାନେ ତମର? ମେଣ୍ଡେଲ ରହିଯିବ ଗୋଟେ, ଅଲଗା ଦୁଇ ଜଣଙ୍କ ନାମ ଦେଇଦେବ, ଲାଷ୍ଟରେ କି କ'ଣ କହିବ? ୱିଲହେଲ୍ମ ଜୋହାନସନ ବୋଲି କହିଦେବ। ତ ତୁମମାନଙ୍କୁ ବାଛିବାର ଅଛି ଯେ କିଏ ଜିନ୍ର ନାମକରଣ କରିଥିଲେ ପିଲାମାନେ? ୱିଲହେଲ୍ମ ଜୋହାନସନ। ବୁଝିଲା? ତ ପିଲାମାନେ, ପୁଣି କ'ଣ ହେଇଛି ତାହେଲେ? ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର କି ପ୍ରଚଳନ କିଏ କରିଥିଲେ ପିଲାମାନେ? ସିଏ ବି ଗୋଟେ ପ୍ରକାରର ପ୍ରଶ୍ନ ଦେଇପାରେ। ବୁଝିଲା? ତମକୁ ଏମିତିଆ ପ୍ରଶ୍ନ ଆସିଯିବ, ଜିନୋଟାଇପ୍ ଓ ଫିନୋଟାଇପ୍ ଶବ୍ଦର କି ପ୍ରଚଳନ କିଏ କରିଥିଲେ? ଏକ୍ସାମ୍ପଲ ଦୁଇ ଚାରିଟା ଦେଇଦେବ ଏମିତିଆ। ତ ତୁମମାନଙ୍କୁ କ'ଣ ଦେଖିବାର ଅଛି? ୱିଲହେଲ୍ମ ଜୋହାନସନ। ବୁଝିଲା? ମେଣ୍ଡେଲ ନାମକରଣ ଦେଇନାହାନ୍ତି କାହାରି କିଛି। ତ ଯେହେତୁ ଆମେ ଜାଣିଲେ ପିଲାମାନେ, ଜିନ୍ କୁହନ୍ତିନି, ଇଏ ପିଲାର ହଉଛି ଜିନ୍, ତା ବାପା ମାଙ୍କର ଜିନ୍ ନେଇକି ଆସିଛି, ଦେଖି ସେମିତି ହଉଛି ବଦମାସ ହେଇଛି କି ସେଇଭଳିଆ ଶାନ୍ତଶିଷ୍ଟ ହେଇଛି, ସେ ଜିନିଷଟା କ'ଣ ତା ବିଷୟରେ ଦେଖିବା। ତ ଜିନ୍ ଯୋଉ ପିଲାମାନେ, ସେ କ'ଣ? ଏହା ଡିଏନଏ ର କି ଅଂଶ ବିଶେଷ। ଯୋଉ ଆମର ଡିଏନଏ ଅଛି, ତାର ଗୋଟେ ଅଂଶ। ବୁଝିଲା? ଅଂଶ ବିଶେଷ କିଏ ପିଲାମାନେ? ଜିନ୍। ପୁଣି କ'ଣ? ଏହା ଶରୀରର ସମସ୍ତ କ୍ରିୟା ନିୟନ୍ତ୍ରଣ କରେ। ଶରୀରର କି ଯେତେ ବି କ୍ରିୟା ହଉଛି, ସମସ୍ତ କ୍ରିୟା କିଏ ନିୟନ୍ତ୍ରଣ କରୁଛି ପିଲାମାନେ? ଜିନ୍। ତାପରେ ଜିନ୍ର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଲକ୍ଷଣ ପ୍ରକାଶ ମଧ୍ୟ ସମ୍ଭବ। ସେଇ ଜିନ୍ର କି ନିର୍ଦ୍ଦେଶ ଅନୁସାରେ ପିଲାମାନେ, ବିଭିନ୍ନ ପ୍ରକାରର ଲକ୍ଷଣ ପ୍ରକାଶ ମଧ୍ୟ ସମ୍ଭବ। ସେଥିପାଇଁ ଯଦି ଆସିବ ତୁମକୁ ସର୍ଟ ନୋଟ୍ ଯେ ଜିନ୍ ଲାଗି କାର୍ଯ୍ୟ ଲେଖ, କହିଲେ କି ପିଲାମାନେ, ଏହା ଡିଏନଏ ର କି ଅଂଶ ବିଶେଷ, ଏଇଟା କାର୍ଯ୍ୟ ନୁହଁ, ଇଏ କ'ଣ ସେଟା ଆଗେ ଗୋଟେ ପଏଣ୍ଟ ଲେଖିପାରିବ ତୁମେମାନେ। ଏହା ଶରୀରର ସମସ୍ତ କ୍ରିୟା ନିୟନ୍ତ୍ରଣ କରେ, ଜିନ୍ର ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ବୁଝିଲା ପିଲାମାନେ? ତ ଏବେ କ'ଣ ଜାଣିବା ପିଲାମାନେ ଯେ ଲିଙ୍ଗ ନିର୍ଦ୍ଧାରଣ, ଯେ ପୁଅ ହବ କି ଝିଅ ହବ, ସେଟା କେମିତିକା କାହା ଉପରେ ନିର୍ଭର କରୁଛି, ସେ ବିଷୟରେ କି ଦେଖିବା। ବୁଝିହେଲା? ଏବେ ଆମେ କ'ଣ ଜାଣିବା କି ବହୁତ ଇଣ୍ଟରେଷ୍ଟିଂ ବିଷୟରେ କି ଜାଣିବା ଯେ ଗୋଟେ ପିଲାଟା ଯୋଉ ହଉଛି ପିଲାମାନେ, ସେ ପୁଅ ହେବ କି ଝିଅ ହେବ, କାହା ଉପରେ ନିର୍ଭର କରୁଛି। ବୁଝିହେଲା? ଯେମିତିକା କି କୁହନ୍ତିନି, ଆଗରୁ ଏମିତିକା ହଉଥିଲା, ଧରାଯାଉ ଜଣେ ହଉଛି କ'ଣ ହେଲେ ପୁରୁଷ ଜଣଙ୍କୁ ମାନେ ମ୍ୟାରେଜ କରିଲେ, ତାପରେ କ'ଣ ହଉଛି, ଧରାଯାଉ ତାଙ୍କର ଦୁଇ ତିନିଟା ହଉଛି ଝିଅ ହେଲା। କିନ୍ତୁ କ'ଣ କରୁଥିଲେ ସେତେବେଳେ? ସିଏ ଝିଅକୁ ହଉଛି ଡିଭୋର୍ସ ଦେଇକି ଆଉ ଜଣକୁ ସେ ବିବାହ କରୁଥିଲେ। ବୁଝିଲା? କିନ୍ତୁ ସେ ଜାଣିନଥିଲେ ଯେ ତା ପାଇଁ ଦାୟୀ କିଏ। ବୁଝିପାରୁଛ ତ? ସେଇଟା ହଉଛି ଭୁଲ। କାହିଁକି ନା ଆମେ ଜାଣିବା ପଢି ସାରିଲା ପରେ ଏତିକ ତୁମେ କ୍ଲିୟର ହେଇପାରିବ ଯେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବା ପାଇଁ କିମ୍ବା ଗୋଟେ କନ୍ୟା ସନ୍ତାନ ଜନ୍ମ ହେବା ପାଇଁ ହଉଛନ୍ତି ପିତା ହିଁ ଦାୟୀ। ବୁଝିଲା? ସେଥିରେ ହଉଛି ମାତାଙ୍କର କୌଣସି ରୋଲ ନାହିଁ। ବୁଝିପାରୁଛ ତ? ଏଥିରୁ ଆମେ ତାହେଲେ ଜାଣିପାରିବା କ'ଣ ଯେ ସେକ୍ସ ଡିଟର୍ମିନେସନ ଯୋଉ ଅଛି ପିଲାମାନେ, ଲିଙ୍ଗ ନିର୍ଦ୍ଧାରଣ, ସେଇଟା କେମିତିକା ହଉଛି, କାହା ଉପରେ ନିର୍ଭର କରୁଛି, ସେ ବିଷୟରେ କି ଡିଟେଲ୍ସରେ ଦେଖିବା। ତୁମମାନଙ୍କୁ ସର୍ଟରେ କି କହିଦେଲେ ସେଟା ପିତାଙ୍କର କି ଶୁକ୍ରାଣୁ ଉପରେ କି ନିର୍ଭର କରୁଛି। ଏନିୱେ ଦେଖ, ଆମେ ଯୋଉ ଅଛି, ଆମର ଯୋଉ କୋଷ ଅଛି ପିଲାମାନେ, ସେଥିରେ କ'ଣ ଗୁଣସୂତ୍ର ଟୋଟାଲ ହଉଛି 23 ଯୋଡ଼ା ଥାଏ। ବୁଝିଲା? 23 ଯୋଡ଼ା ଗୁଣସୂତ୍ରରୁ କି କ'ଣ ପିଲାମାନେ, ଲିଙ୍ଗ ଗୁଣସୂତ୍ର ହଉଛି ଏକ ଯୋଡ଼ା ଥାଏ, ଆଉ ଗୋଟେ ହଉଛି ଅଟୋଜୋମ ଥାଏ ପିଲାମାନେ 22 ଯୋଡ଼ା। ବୁଝିଲା? ଏଇଥିରୁ ତୁମେ ବୁଝିବା ପାଇଁ ଚେଷ୍ଟା କର ଯେ ଗୁଣସୂତ୍ର ଯଦି ଟୋଟାଲ ହଉଛି 23 ଯୋଡ଼ା ହେଲା, ସେଇଥିରୁ କ'ଣ ପିଲାମାନେ, ଲିଙ୍ଗ ଗୁଣସୂତ୍ର ହଉଛି ଗୋଟେ ଯୋଡ଼ା। ଗୋଟେ ଯୋଡ଼ା ଗୁଣସୂତ୍ର ହଉଛି ଲିଙ୍ଗ ନିର୍ଦ୍ଧାରଣ କରିବ। ଆମକୁ ହଉଛି 22 ଯୋଡ଼ା ଅଟୋଜୋମ ହଉଛି ତା ସହିତ କିଛି ସମ୍ପର୍କ ନାହିଁ, ଯଦି ଆମେ ଦେଖିବା ଲିଙ୍ଗ ନିର୍ଦ୍ଧାରଣ ବିଷୟରେ କି। ବୁଝିଲା ତ? କ'ଣ ହଉଥିଲା ତାହେଲେ? ଯୋଉ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ ଅଛନ୍ତି ପିଲାମାନେ, ସେଇମାନେ ହିଁ ଲିଙ୍ଗ ନିର୍ଦ୍ଧାରଣର କି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ବୁଝିପାରୁଛ ଏପର୍ଯ୍ୟନ୍ତ? ତ ଆମେ ଜାଣିବା କ'ଣ, ଯେତେବେଳେ ଶୁକ୍ରାଣୁ ଓ ଡିମ୍ବାଣୁର କି ସମାୟନ ହବ ପିଲାମାନେ, ସେତେବେଳେ ହଉଛି ସେଇ ସମୟରେ ହିଁ ଲିଙ୍ଗ ନିର୍ଦ୍ଧାରଣ ହୁଏ। ତ ଏମିତିକା ଯଦି ପ୍ରଶ୍ନ ଆସିଲା କି ଲିଙ୍ଗ ନିର୍ଦ୍ଧାରଣ କେତେବେଳେ ହୁଏ, ଶୁକ୍ରାଣୁ ଓ ଡିମ୍ବାଣୁର କି ସମାୟନ ସମୟରେ କି ହୁଏ। ବୁଝିପାରୁଛ? ଏଇଟା ତୁମେ ବୁଝିପାରୁଛ ତ? ତାପରେ କ'ଣ, ଏଇଥିରୁ ଆମେ ଜାଣୁଛେ କ'ଣ, ଧରାଯାଉ ଦେଖ, ନର୍ମାଲି କ'ଣ ହୁଏ, ଅଟୋଜୋମ ହଉଛି 22 ଯୋଡ଼ା ରହିଲା, କିନ୍ତୁ କଥା ହଉଛି ଏକ ଯୋଡ଼ା ହଉଛି ଲିଙ୍ଗ ଗୁଣସୂତ୍ର। ବୁଝିଲା? ତ ଆମକୁ ଜାଣିବାର କ'ଣ ଅଛି, ସ୍ତ୍ରୀ ପାଖରେ କି କ'ଣ ହଉଛି ପିଲାମାନେ, ଯୋଉ ଲିଙ୍ଗ ଗୁଣସୂତ୍ର ରହୁଛି କେଉଁ ଆକାରରେ କି ରହୁଛି, ପୁରୁଷ ପାଖରେ କେଉଁ ଆକାରରେ କି ରହୁଛି। ବୁଝିଲା? ସ୍ତ୍ରୀ ପାଖରେ କି କ'ଣ ହଉଛି ପିଲାମାନେ, ଦୁଇଟି ଏକ୍ସ ଆକାରରେ କି ରହୁଛି, ଏକ୍ସ ଏକ୍ସ ଆକାରରେ କି ରହୁଛି ହଉଛି ଲିଙ୍ଗ ଗୁଣସୂତ୍ର ସ୍ତ୍ରୀ ପାଖରେ। ପୁରୁଷ ପାଖରେ କ'ଣ ହଉଛି ପିଲାମାନେ, ଗୋଟେ ଏକ୍ସ ଆଉ ଗୋଟେ ୱାଇ, ଏକ୍ସ ୱାଇ ଆକାରରେ କି ରହୁଛି। ଏଇଟା କାହିଁକି କହୁଛି? କାହିଁକିନା ଏଇଥିରୁ ହିଁ ଆମେ ଜାଣିପାରିବା ଯେ କିଏ ଦାୟୀ ଆଉ କାହିଁକି ଦାୟୀ। ବୁଝିଲା? ଆମେ ଜାଣିଲେ କ'ଣ ପିଲାମାନେ, ତାହେଲେ ସ୍ତ୍ରୀ ଗୁଣସୂତ୍ର ହଉଛି ଏକ୍ସ ଏକ୍ସ ଆକାରରେ କି ଥାଏ, ପୁରୁଷର ଗୁଣସୂତ୍ର ହଉଛି ପିଲାମାନେ ଏକ୍ସ ୱାଇ ଆକାରରେ କି ଥାଏ। ବୁଝିଲା ତ? ଯେତେବେଳେ ଦେଖା ହେଇଛି ପିଲାମାନେ କ'ଣ, ଯେତେବେଳେ ଡିମ୍ବାଣୁଟା ଅଛି, ତ ସେଥିରେ କ'ଣ ଦୁଇଟା ଅଛି, ତ ଦୁଇଟାରୁ କ'ଣ ପିଲାମାନେ, ପ୍ରତି ପରିପକ୍ୱ ଡିମ୍ବାଣୁରେ କି 22ଟି ଅଟୋଜୋମ ଥାଏ ଓ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ, ବୁଝିଲା? ଧରାଯାଉ କ'ଣ ପିଲାମାନେ, ଡିମ୍ବାଣୁ ଦୁଇଟା ରହିଲା, ହେଲା, ଏପଟ ଗୋଟେ ଏପଟ ଗୋଟେ। ତ ଏଠି କ'ଣ ହଉଛି ପିଲାମାନେ? ଏଠି ହଉଛି 22ଟା ଗୁଣସୂତ୍ର ରହୁଛି ତମର ଅଟୋଜୋମ, ଆଉ ଗୋଟେ ହଉଛି ଏକ୍ସ ରହୁଛି ଏଠି। ଏଠି ବି କ'ଣ ହଉଛି ପିଲାମାନେ? 22ଟା ରହୁଛି ହଉଛି ଅଟୋଜୋମ, ଆଉ ଗୋଟେ ହଉଛି ଏକ୍ସ ରହିଲା, ଗୋଟେ ହଉଛି ତମର ଲିଙ୍ଗ ଗୁଣସୂତ୍ର, ବୁଝିଗଲା? ତ ଯେତେବେଳେ ୟାହାରି ସହିତ ହଉଛି ଆସିକି ମିଶିବ କ'ଣ ପିଲାମାନେ? ଶୁକ୍ରାଣୁଟା ମିଶିବ, ସମାୟନ ହବ, ସେତିକିବେଳେ ହଉଛି କ'ଣ ହବ ପିଲାମାନେ? ଏମ୍ବ୍ରିଓ ଫର୍ମେସନ ହବ, ବୁଝିପାରିଲ? ତ ଆମେ ତାହେଲେ କ'ଣ ଜାଣିଲେ ପିଲାମାନେ? ପ୍ରତି ପରିପକ୍ୱ ଡିମ୍ବାଣୁରେ କି 22ଟା ହଉଛି ଅଟୋଜୋମ ଥାଏ, ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ, ବୁଝିଲା? ସେଇ ପ୍ରକାରର ଅର୍ଦ୍ଧେକ ଶୁକ୍ରାଣୁରେ କି ପିଲାମାନେ କ'ଣ ଥାଏ? 22ଟା ହଉଛି ଅଟୋଜୋମ, ଗୋଟିଏ ଏକ୍ସ ଗୁଣସୂତ୍ର, ମାନେ ଅର୍ଦ୍ଧେ, ବୁଝିଲା? ଅର୍ଦ୍ଧେକରେ କି ରହିଲା ହଉଛି କ'ଣ? 22ଟା ଅଟୋଜୋମ, ଏକ୍ସ ଗୁଣସୂତ୍ର। ତାପରେ କ'ଣ ପିଲାମାନେ? ଅବଶିଷ୍ଟ ଅର୍ଦ୍ଧେକରେ କି କ'ଣ ରହିଲା ପିଲାମାନେ? 22ଟି ହଉଛି ଅଟୋଜୋମ, ଗୋଟିଏ ହଉଛି ୱାଇ ଗୁଣସୂତ୍ର। ଏଇ ଯୋଉ ୱାଇ ଗୁଣସୂତ୍ର ରହିଲା, ଏଇଟା ହଉଛି ସବୁବେଳେ କ'ଣ କରୁଛି? ଡିଟରମାଇନ୍ କରୁଛି ବା ଜଣାଉଛି ଯେ କ'ଣ ହବ, ପୁଅ ହବ କି ଝିଅ ହବ, ବୁଝିପାରୁଛ? କାହିଁକି? କାହିଁକିନା ଯେତେବେଳେ ଆମେ ଜାଣୁଛେ କ'ଣ, ଡିମ୍ବାଣୁରେ କି ସବୁବେଳେ ଏକ୍ସ ହିଁ ରହିବ, କାହିଁକିନା ଏକ୍ସ ଏକ୍ସ ଆକାରରେ କି ଥାଏ ସ୍ତ୍ରୀ ପାଖରେ, ବୁଝିଲା? ତ ୟାର କିଛି ୱାଇ ସହିତ କିଛି ସମ୍ପର୍କ ନାହିଁ, ଏକ୍ସ ଏକ୍ସ ହିଁ ଥାଏ। କିନ୍ତୁ କଥା ହଉଛି କ'ଣ, ପୁରୁଷ ପାଖରେ କ'ଣ ହେଇଛି? ଗୋଟେ ଯୋଡ଼ା ଅର୍ଦ୍ଧେକରେ କି ରହୁଛି ପିଲାମାନେ ହଉଛି ଗୋଟେ ଏକ୍ସ ଗୁଣସୂତ୍ର ଓ ଅନ୍ୟ ଅର୍ଦ୍ଧେକରେ ରହୁଛି ହଉଛି ଗୋଟେ ୱାଇ ଗୁଣସୂତ୍ର, ବୁଝିଲା? ତ କ'ଣ ହେଇଛି ତାହେଲେ? ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାରର। ଶୁକ୍ରାଣୁ ତାହେଲେ କେତେ ପ୍ରକାର ହେଲେ ପିଲାମାନେ? ଦୁଇ ପ୍ରକାରର। ତ ଆମେ ନର୍ମାଲି ଜାଣିବା, ଏଇ ଯୋଉ ଏତିକ କଥା ଅଛି, ଏଇଥିରୁ ବୁଝିପାରିବା ହଉଛି କେତେବେଳେ କନ୍ୟା ହଉଛି, କେତେବେଳେ ହଉଛି ପୁତ୍ରଟେ ହଉଛି। ଦେଖ, ଯେତେବେଳେ ଡିମ୍ବାଣୁ ତ ରହିଲା ପିଲାମାନେ ଏକ୍ସ ସେ କନଷ୍ଟାଣ୍ଟ ରହିଲା, ବୁଝିଲା? ଇଏ ଧର କ'ଣ ରହିଲା? ଏକ୍ସ ରହିଲା। ଏକ୍ସ ସହିତ ଯେତେବେଳେ ଏକ୍ସ ଗୁଣସୂତ୍ର ମିଶିଗଲା, ବୁଝିଲା? ତ ଏକ୍ସ ଏକ୍ସ କ'ଣ ପିଲାମାନେ? ସ୍ତ୍ରୀ ପାଇଁ, ବୁଝିଲା? ତ କ'ଣ ହଉଛି ପିଲାମାନେ? ଯେତେବେଳେ ଏକ୍ସ ଇଆଟା ଡିମ୍ବାଣୁରେ ଗୋଟେ ଏକ୍ସ ଅଛି, ଗୋଟେ ଏକ୍ସ ସହିତ ପୁରୁଷର ଯୋଉ ଅଛି ପିଲାମାନେ ଶୁକ୍ରାଣୁରେ କି ଗୋଟେ ଏକ୍ସ ହଉଛି ସମାୟନ ହେଲା, କ'ଣ ହେଲା ପିଲାମାନେ? କନ୍ୟା ସନ୍ତାନ। କାହିଁକି ନା ସେଠି ହବ ହଉଛି ଏକ୍ସ ଏକ୍ସ, ଯୋଉଟା ତୁମମାନଙ୍କୁ ମୁଁ ଦେଖେଇଛି ଏଇଠି, ବୁଝିହେଲା? ତ ନର୍ମାଲି କ'ଣ ହେଲା ଦେଖ, ଏଇଠି ଧରାଯାଉ କ'ଣ ଅଛି? ଗୋଟେ ଡିମ୍ବାଣୁ ଏପଟେ, ଗୋଟେ ଡିମ୍ବାଣୁ ଏପଟେ। ତ ଏପଟେ କ'ଣ ହଉଛି ପିଲାମାନେ? ଶୁକ୍ରାଣୁର ଅର୍ଦ୍ଧେକ ଆସିକି ଯଦି ଏଇଠି ମିଶିଲା, ଏଇଟା ହଉଛି ଏକ୍ସ ଗୁଣସୂତ୍ର ବିଶିଷ୍ଟ, ତ ଏଇଟା କ'ଣ ହବ ପିଲାମାନେ? କନ୍ୟା ହବ, ବୁଝିଲା? ଯଦି ୱାଇ ଗୁଣସୂତ୍ର ବିଶିଷ୍ଟ ଯଦି ଏଇଠି ଆସିକି ମିଶିଲା କିମ୍ବା ଏଇଠି ଆସିକି ଯୋଉଠି ବି ମିଶୁ, ୱାଇ ଗୁଣସୂତ୍ର ମିଶିଗଲା ମାନେ କ'ଣ ପିଲାମାନେ? ଗୋଟେ ଏକ୍ସ ରହିବ, ଗୋଟେ ୱାଇ ହେଇଯିବ। ଏଠି କ'ଣ ହଉଥିଲା? ଦୁଇଟା ଏକ୍ସ ରହୁଥିଲା, ବୁଝିଲା? ଦୁଇଟା ଏକ୍ସ ମାନେ ହଉଛି ସ୍ତ୍ରୀ ହବ ବା ଝିଅଟେ ହବ, କନ୍ୟା ସନ୍ତାନ ହବ। ଗୋଟେ ଏକ୍ସ ଗୋଟେ ୱାଇ ହେଲେ ହଉଛି ପୁତ୍ର ସନ୍ତାନ ହବ, ବୁଝିଲା? ତ ଡିମ୍ବାଣୁ ଯୁକ୍ତ ୱାଇ ଗୁଣସୂତ୍ର ବିଶିଷ୍ଟ ଶୁକ୍ରାଣୁ ହେଲେ ହଉଛି ପୁତ୍ର ସନ୍ତାନ ହବ। କ୍ଲିୟର ହେଇପାରୁଥିବ ମାନେ? ତା ମାନେ ହଉଛି କ'ଣ ପିଲାମାନେ? ସନ୍ତାନର ଲିଙ୍ଗ ପାଇଁ ହଉଛି ପିତାଙ୍କର ଶୁକ୍ରାଣୁ ଦାୟୀ, ବୁଝିଲା, ନା କି ମାତାଙ୍କର ଡିମ୍ବାଣୁ। ସେଇ ପାଇଁ ହଉଛି ଯେତେବେଳେ ସ୍ତ୍ରୀ ଲୋକମାନଙ୍କୁ ଆମେ ଦାୟୀ କରେ, ତ ତୋ ପାଖରେ ଗୋଟେ ପୁଅଟା ହେଇପାରୁନାହିଁ, ବୁଝିଲା, ସେଥିରେ ହଉଛି ମାର କିଛି ଭୁଲ ନାହିଁ, ହେଲା? ସେଇଟା ହଉଛି ବାପାଙ୍କ ଉପରେ ନିର୍ଭର କରେ। ସେ ପାଇଁ ହଉଛି ସ୍ତ୍ରୀ ଲୋକମାନଙ୍କୁ ସେ କ୍ଷେତ୍ରରେ କିଛି କହିବା କଥା ନୁହଁ, କାହିଁକିନା ଭୁଲ ହଉଛି ନିଜର, ବୁଝିଲା ପିଲାମାନେ? ତ ଆମେ ଜାଣିଲେ ତାହେଲେ କ'ଣ, ପୁତ୍ର ସନ୍ତାନ ପାଇଁ ହଉଛି ପୁରୁଷର ୱାଇ ଗୁଣସୂତ୍ର ବିଶିଷ୍ଟ ଶୁକ୍ରାଣୁ ଦାୟୀ, ବୁଝିଲା? ପୁତ୍ର ସନ୍ତାନ ପାଇଁ ପୁରୁଷର ୱାଇ ଗୁଣସୂତ୍ର ବିଶିଷ୍ଟ ଶୁକ୍ରାଣୁ ଦାୟୀ। ଏଥିରୁ ଆଶା କରୁଛି ତୁମମାନେ ବୁଝିପାରୁଥିବ ଯେ ଲିଙ୍ଗ ନିର୍ଦ୍ଧାରଣ କେମିତି ହଉଛି, ପୁଅ ଓ ଝିଅ କେମିତି ହଉଛନ୍ତି, ବୁଝିଲା? ଆଉ ତୁମମାନେ, ମୋର ଏତିକି ଆଶା ଅଛି ଯେ ତୁମେମାନେ ଫ୍ୟୁଚରରେ ବଡ଼ ହେଇକି ନିଜ ସ୍ତ୍ରୀ ଉପରେ ସବୁ ଦୋଷ ନଦି ଦବନି କି ହଁ ତମ ପାଇଁ ହଉଛି କ'ଣ ହଉଛି ପୁଅଟା ହେଇପାରୁନି କିମ୍ବା ତମ ପାଇଁ ହଉଛି ଝିଅଟା ହେଇପାରୁନି, କାହିଁକିନା ସବୁ ଦୋଷ ହଉଛି ତମର, ବୁଝିଲା? ତ ଆଜିର କ୍ଲାସଟା ଏଇଠି ଶେଷ କରିବା। ନେକ୍ସଟ କ୍ଲାସରେ ଆମେ ଦେଖିବା ବିବର୍ତ୍ତନ। ଆମେ ଅଲରେଡି କ'ଣ କଲେ ପିଲାମାନେ? ବଂଶାନୁକ୍ରମ ପଢେଇ ଦେଲେ। ନେକ୍ସଟ ଦେଖିବା ବିବର୍ତ୍ତନ, ହେଲା? ତ ବାଏ ବାଏ, ପୁଣି ଦେଖା ହବା ନେକ୍ସଟ କ୍ଲାସରେ।